ଦେଖନ୍ତୁ କେତେ ପରିମାଣର କଇଁଆ ହେଇଛି।
ଦେଖିନଥିବେ ମତେ, ଟିକେ ଦେଖିଦିଅନ୍ତୁ। ବାବା, ଦାଦା, ଆମକୁ ମୋ ଉପରେ ପଡିଲା।
Hi guys, welcome back and happy Diwali. ଆଉ ଆଜିର ମର୍ଣ୍ଣିଂରେ ଆଉ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଆଜିର ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ welcome କରୁଛି। ଆଉ ଆଜିର କାମ ଅଛି, ମୁଁ ଆଜି ଛାତ ଉପରକୁ ଅଲରେଡ଼ି ପଳେଇ ଆସିଛି। ଛାତ ଉପରେ ପୁରା ଭରା, ମାନେ ଘାସ ଫାସ ହେଇ ପୁରା ଛିନଛତ୍ର ହେଇକି ପଡ଼ିଛି। ତ ଆପଣଙ୍କୁ ସେଇଟା ବି ଦେଖେଇବି। ଆଉ ତାକୁ ଆଜି ମୋର ସଫା କରିବା ହେଉଛି ମୋର କାମ। ଆଉ ରାତିରେ ବାଣ ଫାଣ କେମିତି ଫୁଟା ହେବ, ଯେଉଁ ବାଣ ଆପଣ ପ୍ରିଭିୟସ୍ ବ୍ଲଗ୍ ଦେଖିଥିଲେ, ବାଣ କେତେ କ'ଣ ଟଙ୍କା ଆସିଛି, ଆଉ ତା ସହିତ ବାଣକୁ କେମିତି କ'ଣ ଆମେ ଫୁଟେଇକି ଏନ୍ଜୟ କରୁଛେ, ସେଇଟା ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଚାଲନ୍ତୁ, ଆଜି ଦେଖାଉଛି ଛାତ ଫାତ କେମିତି କ'ଣ ପୁରା ଛିନଛତ୍ର ହେଇ ଗଛ ଗୋଟେ ବି ଉଠିଗଲାଣି, ସେଇଟା ବି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ପୁରା ଦେଖନ୍ତୁ, ପୁରା ଘାସ ଭରା ହେଇଯାଇଛି ଛାତ ଉପରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଗଛ ବି ଉଠିଯାଇଛି। ସେଥିପାଇଁ ମୁଁ ସବୁ ସାମାନ ନେଇକି ଆସିଲି, ଯେଉଁଟାକି ମୋର କଟୁରୀ, ଦା, ଆଉ ଗୋଟେ ସେ ହାତ ଇଏଟା, ସେଇଟା ନେଇକି ଆସିଲି, ହାତୁଡ଼ି ଟାଇପ୍ର। ଇଏ ପୁରା ଭରା ଗଛ ହେଇକି ପୁରା ପଡ଼ିଛି। ଆକୁ ଆମର ପ୍ଲାନ୍ ଅଛି ଆଜି, ମୁଁ ଆକୁ ଆଜି ସଫା କରିବି। ମୋର ଆଜି ଏଇଆ ହିଁ ଡ୍ୟୁଟି। ତ ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି କ'ଣ ସଫା କରିବା ସେସବୁ। ତାପରେ ରାତିରେ ବାଣ ଫାଣ ଫୁଟା ଫୁଟି ସେସବୁ ବି ଏଇଠି କରିବା। ଚାଲନ୍ତୁ ଯିବା। ହେଇଗଲି, ସେଥିପାଇଁ ନେଇଯିବା ଟିକେ ରେଷ୍ଟ, 5 ମିନିଟ୍ର ଟିକେ ରେଷ୍ଟ ନେଇଯିବା, ତାପରେ ଆରମ୍ଭ କରିବା। କାହିଁକିନା ହାଲିଆ ବି ଲାଗୁଛି, କାରଣ ଅଦିନିଆ ଆମେ କାମ କରିନୁ। କାରଣ କେବେ ବି ଆମେ ଏମିତି ମାନେ କାମ କରିବା, ଆମେ ହଠାତିଆ କାମ, ସଡ଼ନଲି କାମ କଲେ ଜାଣିଥିବେ କେତେ ଟାୟାର୍ଡ଼ ଲାଗେ। ତ ପୁରା ଝାଳ ନାଳ ହେଇଗଲାଣି, ଆପଣ ତ ଦେଖିପାରୁଥିବେ ଠିକ୍ସେ। ତ ମୁଁ ଆଉ ଯାହା 5 ମିନିଟ୍ ଟିକେ ବସିବା ଛାଇରେ, ତାପରେ ଯିବା ପୁଣି ଷ୍ଟାର୍ଟ କରିଦେବା। ଆଉ ଏଠି ବହୁତ ଅସନା ହେଇଥିଲା, ମାନେ ପିମ୍ପୁଡ଼ି ଭରା, ମାନେ ଗୋଡ଼ ଫୋଡ଼ କାମୁଡ଼ି ପୁରା ଛିନଛତ୍ର କରିଦେଇଛନ୍ତି। ଦେଖିବା, ଆଉ କିଛି ଅଛି କାଟି ଦେଇକି ଏପଟ ଟିକେ ସଫା କରିଦେଇକି ଯିବା। ଆଉ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ। ଲିଟରାଲି କେତେ ଅସନା ଥିଲା ଆପଣମାନେ ଦେଖିପାରୁଥିବେ। ଆଉ ଏତେ କାମ ସବୁ କରିସାରିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି ୟାର, ସତ କଥା। ଆଉ ଆପଣଙ୍କୁ ଦେଖେଇବି ସେତେବେଳେ କିନ୍ତୁ ପୁରା ଏଡ଼େ ଏଡ଼େ ପୁରା ଘାସ ହେଇକି ଯାଇଥିଲା, ପୁରା ବହୁତ ହାଇଟ୍, ମାନେ ଅଣ୍ଟା ବଣ୍ଟା ଆଣ୍ଠୁ ହାଇଟ୍ର ହେବ, ମାନେ ଘାସ ହେଇଯାଇଥିଲା। ଏବଂ ଘାସ ମାନେ ସଫା କଲି, କିନ୍ତୁ ଦୁଇଟା, ଗୋଟେ ଦା, ଗୋଟେ ଯେଉଁ ହାତୁଡ଼ି ଆଣିଥିଲି, ଛୋଟ ହାତୁଡ଼ି, ସେ ଦୁଇଟା ପୁରା ଭାଙ୍ଗିକି ପୁରା ଦୁଇ ଖଣ୍ଡ ହେଇଗଲା। ଆପଣମାନେ ଦେଖେଇବି, ଏଇଠି ଦେଖନ୍ତୁ ଅଛି ସେଇଠି ଆମର, ଦେଖନ୍ତୁ ଦୁଇଟା ପୁରା ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଇଏ ତାର ଇଏ ଭାଙ୍ଗିଗଲା, ତାର ବି ହ୍ୟାଣ୍ଡେଲ୍ ଭାଙ୍ଗିଗଲା। ଦେଖନ୍ତୁ ଏବେ ଲିଟରାଲି କେତେ ସଫା ହେଇଯାଇଛି। ଏଇଠି ପୁରା ଘଞ୍ଚ ଜଙ୍ଗଲ ଥିଲା, ଏଇଠି ପାଲଟା ଥିଲା, ସେ ପାଲଟା ଏପଟକୁ ଗାଡ଼ି ଦେଇଛି, ଏମିତି ସବୁ କରି ସଫା କରିଦେଇଛି। ଆଉ ଅଳ୍ପ ଅଳ୍ପ କିଛି ସଫା କରିଦେଇକି, ଟିକେ ସଫା କରିଦେଇକି ପଳେଇବା। ଆଉ କଣ, ଚଲ। ଆମର ଏଇଠି ଯେଉଁ ଗୋଟେ କଇଁଆ ଗଛ ଥିଲା, ତମକୁ ଦେଖାଉଛି ଟିକେ ଜୁମ୍ କରିକି କେତେ କଇଁଆ ହେଇଛି, ଟିକେ ଭଲସେ ଦେଖନ୍ତୁ। ଦେଖନ୍ତୁ କେତେ ପରିମାଣର କଇଁଆ ହେଇଛି, ମାନେ ଅଲଗା ପ୍ରକାର କଇଁଆ। ମୁଁ କିଛି କିଛି ତୋଳିଥିଲି ସେପଟ ସାଇଡ଼ରୁ, ଏପଟ ସାଇଡ଼୍ ପୁରା ଭରା ହେଇଛି, ଭରା ଭରା। ଦେଖି ଦେଖନ୍ତୁ ଏଇଠି କେତେ ଭରା କଇଁଆ। ଟିକେ କଇଁଆ ନେବ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇ ଦିଅ। ତ ଫାଇନାଲି ଏବେ କାମ ସରିଯାଇଛି। ତ ମୁଁ ଏବେ ତଳକୁ ଯିବି। ତଳେ ସେଇଗୁଡ଼ା ଯେଉଁ ଘାସ ଗୁଡ଼ା ମୁଁ ଉପାଡ଼ି କ'ଣ କରିଥିଲି, ତଳକୁ ପକେଇଥିଲି, ସେଇ ତଳ ଯେଉଁଟା ପଡ଼ିଛି ତାକୁ ପୁଣି ନେଇକି ପକେଇବାକୁ ପଡ଼ିବ ଆମକୁ ନେଇକି ବାହାରେ। ତ ଚାଲନ୍ତୁ ଯିବା। ଆଉ ଏତିକି ଆଜି ପୁରା କାମ ଥିଲା। ଆଉ ରାତିରେ ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ରେଡ଼ି ହୁଅନ୍ତୁ ଦୀପାବଳି ପାଇଁ, ଚାଲନ୍ତୁ। ମୋ ବୋଉର ଏଠି ପୂଜା ଚାଲିଛି, ଚଉରା ପୂଜା। ଆଉ ଝୋଟି ବି ପକେଇଛି। ଆଉ ସେଠି ହରେ କୃଷ୍ଣ ହରେ ହରେ ଲେଖିଛି ମୁରୁଜରେ।
ମୁଁ ଯଦି କଟାକଟି କଲି, ମାନେ ଯେଉଁ ଘାସ ଫାସ ଗୁଡ଼ା ଦେହ ସାରା ବାଜି ପୁରା କୁଣ୍ଡେଇ କାଣ୍ଡେଇ ହେଉଛି। ଏବେ ଯିବି ଗାଧେଇବାକୁ, ନ ଗାଧେଇଲେ ଆଉ ହେବନି। ଟିକେ ଭଲସେ ଯାଇକି ଗାଧେଇବାକୁ ପଡ଼ିବ। ଚାଲ। ଆଉ ଆମର ଏଇଠି ଦେଖନ୍ତୁ କ'ଣ ଚଲେଇଛି ତା କାମ, ପାଣି ଦେଖା। ଏଇ ଏଠିକା ଏଇ ଶୁଣୁନି। ଚାଲ ଯା ଗାଧେଇବା, ଆଉ ଲେଟ୍ କରିବାନି। ତାପରେ ଆମର ପୂଜା ପାଇଁ କିଛି ପିଠା ହେଇଥିଲା, କାକରା ପିଠା। ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲା। ଏବେ ଆସିଗଲା ଆମ ବାଣ ଫୁଟେଇବା ଟାଇମ୍। ବାଣ ବି ଆସିଗଲା, ତା ସହିତ ଲାଇଟର୍ ବି ଅଛି। ଏବେ ଚାଲ ଆମ ବାଣ ଫାଣ ଟିକେ ଫୁଟାଫୁଟି କରିବା। ଆଉ ଚାଲ, ତୁମେ ଟିକେ ଗଙ୍ଗା ଯମୁନା ଫୁଟା ହବ ହେଲା। ଚାଲ, ଗୋଟେ ନେଇଯାଇଛେ ଗଙ୍ଗା ଯମୁନା, ଟିକେ ଫୁଟେଇବା। ଆଉ ଏଇଠି ଫୁଟା, ଏଇଠି। ହଁ, ୟେସ୍। ର ର ର ର। ଅଲରେଡ଼ି ବାଣ ଫୁଟା ସବୁ ଚାଲିଲାଣି। ଇଏ ବି ଗୋଟେ କୁମ୍ପି ଫୁଟେଇଲା। ମୁଁ ଗଙ୍ଗା ପୂଜା ଏମିତି ଫୁଲା ଫୁଟା ଫୁଟି ଚାଲିଛି। ଆମ ଝିଅ ବି ଆମ ସହିତ ଅଛି, କିନ୍ତୁ ଡରୁଛି, ମାନେ ତଳେ ପାଦ ଥୋଇବାକୁ ବି ଏବେ ଡରୁଛି ସିଏ। ଆଉ ବାଣ ତ ଫୁଟୁଛି, ଏତେ ବି ମାନେ ଦୀପାବଳି ବାଣ ଆଗ ଭଳିଆ ଏତେ ବାଣ ଫୁଟେଇବନି। ଆଗ ଭଳି ଡୋଟା ଚାଲିଥିବ କଣ୍ଟିନ୍ୟୁଅସଲି, ଏବେ ଆମର ଚାଲିଛି। ଆଉ ଆପଣ ତ ଦେଖେଇ ଦେଇଥିଲି।
ଆହୁରି ମାନେ ବାଣ ଫୁଟେଇଥାନ୍ତୁ କଣ? 10,000 ଟଙ୍କାର ଫୁଟେଇଥାନ୍ତୁ ନା କଣ?
ଆରେ ନାଇଁ, ଆହୁରି ଆହୁରି ରଙ୍ଗୀନ ହେଇଥାନ୍ତା। ଏବେ ସବୁ କ୍ରସ୍ ମାରିଦେଇଛି ଆମର ଏଠି। ଏବେ ରିଙ୍କୁନୁ ଇଆଡ଼େ ପକଉଛି ବାଣ। ମୁଁ କହୁଛି ଏଠି କେମିତି ଫୁଟିଲା ବାବା। ମାନେ କ'ଣ ସିଗାରେଟ୍ ବାଣ ଏଇଟା ନା? ଏ ସିଗାରେଟ୍ ବାଣ। ବାବା, ଫୁଟୁଛି ପୁରା ଧମାକାଧାର। ଆଉ ଆମ ରିଙ୍କୁନୁ ଗୋଟେ ବାଣ ଫୁଟଉଛି, ସିଗାରେଟ୍ ବାଣ। ବାପା, ଦେଖ କ'ଣ ଇଏ ସିଗାରେଟ୍ ବାଣ, କ'ଣ ନୂଆ। ଏବେ ଧରୁଛୁ କ'ଣ ବାବା? ସିଗାରେଟ୍ ଧୂଆଁ ବାହାରିଲା, ଫୁଟିବ ତାପରେ। ଏଇ ଫୁଟୁନି ବାବା। ହଉ, ଏବେ ସିଗାରେଟ୍ ଫୁଟିବ ହେଲା। ସିଗାରେଟ୍, ଏଇ ସିଗାରେଟ୍ ଟିକେ ଟାଣିବା, ତାପରେ ଟିକେ ମାନେ ଟିକେ ଟାଣିବା। ଏଇଠି ଏଇଠି। ଫୁଟିଲା, ଫୁଟିଲା, ଏଇଟା ଫୁଟିଛି। ହଁ, ଆମ ଝିଅ ଏଠି ଆସିଯାଇଛି ବାଣ ଫୁଟେଇବା ପାଇଁ। ଝୁରଝୁରି ବଡ଼ା ତୁ ତାକୁ
ତଳକୁ ଇଏ ଆଣିବୁନୁ, ସାର୍ଟ ଲାଗିଯିବ। ହଁ, ସେମିତି ଦେଖା, ସେମିତି ଦେଖା, ତଳକୁ କର। ହଁ।
କୁହନ୍ତୁ କ'ଣ? ୱାଓ।
ଚାରିଆଡ଼େ ବାଟୁଛି। ବଢ଼ିଆ ବଢ଼ିଆ। ତଳେ ପଡୁଛି, କାନ ବୁଦା।
ବଢ଼ିଆ ଫୁଟୁଛି ତଳଟା। ଲକ୍ଷ୍ମୀ ବାଣ।
କୋଉ ବାଣ ରାଜା? ମୋ ଆଡ଼େ ଆସିବନି ତ କି ବୋଉ? ଏବେ ରାଜା ମୁଁ ବାଣ ଫୁଟଉଛି, ମାନେ ମୁଁ ବ୍ଲଗ, ମୁଁ ନମ୍ବର ୱାନ୍ ବ୍ଲଗର। ଆଉ ଟିକେ ଦେଖିନଥିବେ ମୋତେ, ଟିକେ ଦେଖିଦିଅନ୍ତୁ। ରହିଥା, ମୁଁ ଇଏ କ'ଣ ଆସିବ ଇଆଡ଼େ?
ଲାଷ୍ଟ ଲକ୍ଷ୍ମୀ ବାଣ। ତାର ନାସି, ତା ନାସି ଛିଡ଼େଇବ, ତାପରେ ଲଗାଇବ। ଅଲଗା ପ୍ରକାରିଆ ଫୁଟୁଛି। ହଁ।
ରହ ରାଜା, ରହ, ଲଗେଇନି।
ଏବେ ଆମ ରକେଟ୍ ଫୁଟେଇବାର ଟାଇମ୍ ଆସିଗଲା। ରକେଟ୍ ପାଇଁ ଗୋଟେ ଦେଶୀ ଯୋଗାଡ଼ ହେଇଛି, ଦେଖିବେ। ଫୁଲଦାନୀର ଯେଉଁ ଉପରଟା ଫୁଲଟା କାଢ଼ିଦେଲି, ଆଉ ସେଇଠି ରକେଟ୍ଟା ପୁରା ଫୁଟା ହେବ। ଚାଲୁ, ଛାତ ଉପରୁ ଚାଲୁ, ରକେଟ୍ ଫୁଟେଇବା। ଚାଲ ଏବେ ଚାଲ। ତ ଫାଇନାଲି ଏବେ ଆମେ ଉପରକୁ ପଳେଇ ଆସିଲୁ, ଛାତ ଉପରକୁ। ଏବେ ରକେଟ୍ ଫକେଟ୍ ବାଣ ଫୁଟେଇବା। ଟିକେ ଉପରେ ରକେଟ୍ ଆଉ ଆମର ଅଛି ଯେଉଁ କ'ଣ କହିଲେ ସର୍ଟଟା ଅଛି, ତାକୁ ଫୁଟେଇବା। ଚାଲନ୍ତୁ ଯିବା। ତ ଏବେ ଆମେ ରକେଟ୍ ଫୁଟେଇବା। ତ ଦେଖୁଛନ୍ତି, ତ ଫୁଟେଇବା ଏବେ। ଆଉ ଏଇଟା ପାଇଁ ଦେଶୀ ଯୋଗାଡ଼ ହେଲା ରକେଟ୍ ପାଇଁ, ଖାସ୍ କରି ରକେଟ୍ ପାଇଁ ହେଲା ଦେଶୀ ଯୋଗାଡ଼।
ଫୁଲଦା ଫୁଲ।
ଫୁଲଦାନୀ ନେଇଯାଇଛି ଘରୁ। ଯିବା।
ଆରେ, ମୋର ଜିନିଷ।
ଉପରକୁ ଦେଖେଇବୁ ଆଁ?
ହଁ ରାଜା, ମତେ ଡର ମାଡୁଛି। ରାଜା, କଣ ରହିଗଲା ଫୁଲ?
ହବ ହବ, ଉପରକୁ ଦେଖିବୁ। ଗଲା ଗଲା।
ବାବା।
ନେ, ବଢ଼ିଆ ସେ ଯେମିତି ଆସିବ। ହଁ, ଏବେ ଜଳିବ ଦେଖିବୁ ବଢ଼ିଆରେ। ଦେଖ, ଏଥର ଭଲ ଜଳିବ। ତାର କଣ ହଉଛି? ନାସି ଜଳୁଛି।
ଅଛି ଅଛି ଅଛି, ସେଇଠି ଗଲା ଗଲା ଗଲା। କୁଆଡ଼େ ଗଲା? ତାଙ୍କର ସିଆଡ଼େ ପଳେଇଲା। ଆଉ ଗୋଟେ।
ଆହୁରି ପ୍ରବଳ ଅଛି, 20ଟା ଆଣିଥିଲି।
ତୁ ଖାଲି ରକେଟ ଫୁଟେଇବାକୁ ଆଣିଛୁ ନା ଆଉ କିଛି ଆଣିଛୁ?
ସର୍ଟ ଅଛି।
ସବୁ ଯାକ ତ ବାଣ ଏଇଠିକି ଆଣିଥାନ୍ତୁ।
ଆରେ ଅଛି, ଖାଲି ଏଇଗୁରା ଯୋଉଗୁରା ଉପରେ ଫୁଟେଇ ହବ, ସେଇଗୁରା ଏଠି ଫୁଟେଇବା ନା। ଆଉ ଗୋଟେ ରକେଟ୍।
ହୁଁ, ଇଏ ଗୋଟେ ଫୁଟିଲାନି। ସେଇ ବାଣଟା।
ରକେଟ୍ ଗୁରା ବାଗ ଫୁଟୁନି କହିବାକୁ ଗଲେ। ଆଉ ଟିକେ ଭଲ କ୍ୱାଲିଟିର ଆଣିଥିଲେ ଭଲ ହେଇଥାନ୍ତା। ଫୁଟି ପାରୁନି।
ରାଜା, ସେଇଟା ସିଆଡ଼େ।
ଆମେ ମହମବତୀରେ ଲଗେଇବା ଏଥର। ଆଉ ଆକୁ ଇଏ ନାହିଁ, ଆକୁ ମହମବତୀ ଦରକାର।
ନା।
ଯିବ ଯିବ ଏଠି।
ହୁଁ।
ଗଲା।
ଗଲା।
ଏଇଟା ଭଲ ଲାଗିଲା ହେଲା।
ସର୍ଟ।
ହେଲା, ସର୍ଟ ଟାଇମ୍ ହେଲା। ସର୍ଟ ଏବେ ଫୁଟେଇବା। ଦେଖାଯାଉଛି ତ? ଟିକେ ଫାର୍ଷ୍ଟ ଟାଇମ୍ ସର୍ଟ ଫୁଟଉଛି, ମାନେ ଟିକେ ଫୁଟେଇବାର ଏକ୍ସପିରିଏନ୍ସ ନାହିଁ ମୋର। ହେଲା, ସର୍ଟ ଗୁଡ଼ା କେମିତି କ'ଣ ଫୁଟାନ୍ତି ମୁଁ ଜାଣିନି ବି। ଗୋଟେ ବାହାର କରିବା ସର୍ଟ ହେଲା।
ବାବା, ମୁଁ ଜୀବନରେ ବୋଧେ ଏମିତି ବାଣ ଦେଖିନଥିଲି।
ଏଇଟା କେମିତି କ'ଣ ଫୁଟିବ? ଓକେ, ଏଇଟା କ'ଣ ଖୋଲା ହେବ କି ନାହିଁ ମୁଁ ଜାଣିନି ଠିକ୍ରେ, ତଥାପି ଫଟେଇଦେଲି, ଖୋଲିଦେଲି। ଏଇଟା କାହିଁକି ମୁଁ ଜାଣିଛି, କାଳେ ଉପରକୁ ଯିବାର ଥିବ, ତାକୁ ଖୋଲିଦେଲି ସେଥିପାଇଁ। ଠିକ୍ ଅଛି, ତାପରେ ସିଧା ବାହାରିବ ଏବେ ନା, ରିସ୍କ ନେବାର ନାହିଁ।
ହଲିଯିବ ବୋଲି କହୁଛୁ ତ? ଓହୋ, ହଁ, ମାସି ଉପରେ।
ରିସ୍କ ନେବାର ନାହିଁ। ସର୍ଟ ଫୁଟିବ। ହଁ, ଦେଖା ଯାଉଛି ତ? କେମିତି ଦେଖାଯାଉଛି ଦେଖିଏ।
ହଁ।
ରେଡ଼ି। ଆଉ ସର୍ଟ ଏବେ ଫୁଟେଇବା। ରେଡ଼ି ତ?
ହୁଁ।
ସର୍ଟ ପୁରା ଫୁଟେଇବା।
ହୁଁ। ହୁଁ।
ସର୍ଟ ପୁରା ଆରମ୍ଭ ହେଇଗଲା ସର୍ଟ।
ଦାଦା, ଏପଟିଆ ଫୁଟଉଛୁ, ଯଦି ଇଆଡ଼େ ଆସିଲା?
ନାଇଁ, ଉପରକୁ ଯିବ ଏଇଟା।
ହଉ।
ରେଡ଼ି।
ରାଜା, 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 ବୋଉଲୋ, କ'ଣ କେମିତି ବାଣ ମୁଁ କିଛି ଜାଣିନି।
ଯିବ ଉପରକୁ, ତଳୁ ତଳୁ ଫୁଟିବ, ଉପରକୁ ଯିବ, ତଳୁ ଉପରକୁ ଦେଖ।
ବାବା।
ଦେଖ, ଉପରୁ ଉପରୁ ଦେଖ।
ଇସ୍। ଆରେ, ଇଏ ବାହାଘର ବାଣ, ଏ ବାହାଘର ବାଣ।
ପଇସା ବସୁଲ। ପଇସା ବସୁଲ, ପଇସା ବସୁଲ। ଆରେ, ଭଲ ଲାଗିଲା।
ଦେଖିନି। ସତ ସତ।
ଓକେ, ବୁଝିଲୁ ତ କେମିତି ଫୁଟା ହେଲା?
ହୁଁ।
ଦେଖି ତ, ରେଡ଼ି ତ?
ହୁଁ।
ହଁ।
ହୁଁ।
ଚାଲ ଚାଲ ଚାଲ, ଦେ ଦେ। ସର୍ଟ ଦେଖ, ସର୍ଟ।
ଦେଖିଲୁ କ୍ୟାମେରା।
ହଁ।
ବାବା, ରାଜା, ଆମ ମୋ ଉପରେ ପଡିଲା।
ୱା।
କେଟେ ହେଲା।
ସେ ହଉନି।
ଯିବ ଯିବ, ଏଇଟା ଯିବ, ମୁଁ ଜାଣିଛି ଏଇଟା ଯିବ।
ହଁ।
ହେଲା, ଯା ଯା କବୁତର, ଯା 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 ଯା। ତା ଘର ଆଡ଼େ ପଳଉଛି। ତ ଆମେ ଏବେ ପୁରା ବାଣ ଫୁଟେଇ ଫୁଟେଇ ହାଲିଆ ହେଇଯାଇଛୁ। ଇଏ ବି ଆସିଥିଲା ମୋ ସହିତ, ଛାତ ଉପରକୁ ଆମେ ପଳେଇ ଆସିଥିଲୁ। ଆଉ ଟିକେ ଲାଇଟ୍ ପ୍ରୋବ୍ଲେମ୍ ବୋଲି ଗୋଟେ ଲାଇଟ୍ ବି ନେଇକି ଆସିଛୁ। ତ ବାଣ ଫୁଟା ଫୁଟି ଆପଣ ତ ଦେଖିଲେ। ଚାଲନ୍ତୁ, ଆଉ ଏକ୍ସଟ୍ରା ଯାହା ବାଣ ଅଛି ଆଉ ତାକୁ ଆଣିକି ସବୁ ଫୁଟେଇବା, ଚାଲ।
ସେଇଠି ବାଣ ଫୁଟା ହେଲା। ମୋ ଆଡ଼େ ପଡ଼ିବ। ଆସୁଛି ରାଜା ଆଉ।
ହଁ, ହେଇଗଲା ହେଇଗଲା। ବାহ!
ବି ନିଆଁ ପଡୁଛି। ଚକ୍ରି ପଳେଇ ଆସିବ ଇଆଡ଼େ।
ୱାଓ, କେତେ ସମୟ ଫୁଟୁଛି କିରେ?
ଆଉ।
ଅଲଗା ବାହାର ଫୁଟୁଛି, ବହୁତ ସମୟ ଫୁଟୁଛି ତ ଏଇଟା। ଷ୍ଟାଣ୍ଡାର୍ଡ଼ର ବହୁତ ସମୟ ଫୁଟୁଛି। ଆହୁରି ଅଛି, ଏଗୁଡ଼ା ସବୁ ଫୁଟା ହବ ଆମର ଇଏ ବେଳେ।
ଗଙ୍ଗା ଯମୁନା।
ଏଟା ଇଏ ବେଳେ ବଡ଼ ବଡ଼ିଆ।
ବଡ଼ ବଡ଼ ବେଳେ, ହଁ। ଏଇ କିଏ ଗୋଟେ ବୁଲେଟ ବାଣ ଫୁଟେଇଲା।
ହେଲା, ଏଇଟା ପୁରା ଗଙ୍ଗା ଯମୁନା, ମାନେ ଆଗ କୁମ୍ପି ଭଳିଆ ଫୁଟିବ। ମାନେ ଜୁଜୁର ହବ, ତାପରେ ଲାଷ୍ଟ ହେଲା।
କାନ ଦାବଦା। ଫୁଟୁ ନାହିଁ କଣ? ଆଚ୍ଛା, ଇଆଡ଼େ ଆସିବନି ତ?
ଉଠିଲାନି, ଫୁଟିବ। ଆରେ ଇଏ କାମ କଲାନି ଏଇଟା। ଯମୁନା ନାହିଁ, ଗଙ୍ଗା ହେଇଗଲା କିନ୍ତୁ ଯମୁନା ନାହିଁ। ମାନେ ଏଇଟା ଗୋଟେ ଯାଇଛି, ମାନେ କ'ଣ ଅଛି ତାର ସ୍ପାର୍କଲଟା ଅଛି କିନ୍ତୁ ଇଏ ଫୁଟିଲାନି।
ହଁ, କେତେ ବାଣ ଏମିତି ହଉଛି ଆଉ କେତେ ବାଣ ଅଛି। ଫୁଟା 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 ସବୁ, ଆଉ ରଖ ନା କିଛି।
ଏଇଟା ସବୁ ଫୁଟିବ, ମାନେ ବ୍ଲାଷ୍ଟ ହବ ପୁରା। ବ୍ଲାଷ୍ଟ ବାଲା କିଛି ଆମେ ଲଗେଇନୁ। ଭିଡ଼ିଓରେ ଅଛି ଯେ କରିଥିଲୁ ଭିଡ଼ିଓ। ଏଇଟା ଲଗେଇବା କହୁଛୁ ତ, ନାସି ଛଡ଼େଇକି ଏଇଟା ହେଲା।
ହଁ, ଏଇଟା ଲଗା ଲଗା।
ଲକ୍ଷ୍ମୀ ବାଣ।
ଠୋ ଠା ଠୋ ଠା ଶୁଭିବ।
ହଁ।
କାନ ଡିଜେ ଡିଜେ ସାଉଣ୍ଡ।
ତାଜା ହେଇଯିବ। ତାଜା ହେଇଯିବ। ତା ପାଇଁ କାଉଁରିଆ ଦରକାର।
ଝୁରଝୁରିଆ। ଝୁରଝୁରୁ।
ଝୁରିଆରେ ହବ, ଜଣା ପଡ଼ିବନି ବା। ତା ପାଇଁ କାଉଁରିଆ ଦରକାର।
କାଇଁ ବାଣ କାଇଁ?
କୁଆଡ଼େ ଗଲା ମୁଁ?
ଫୁଟିବ ଯଦି ନା। ହଁ, ଫୁଟୁଛି ଫୁଟୁଛି, ଫୁଟିବ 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 ଫୁଟିବ। ହଁ, ରାଜା, ଇଆଡ଼େ ଆସିବନି ତ ବା? କୁଆଡ଼େ କୁଆଡ଼େ ପଡୁଛି ଭାବୁଥା, ଏଇଠି ପଡ଼ିଲା।
ଏଇଗୁଡ଼ା ପଡ଼ିଲେ କିଛି ହବନି।
ହୁଁ, ଏ ହବନି ଯେ।
ଛଅଟା ଫୁଟେଇଥାନ୍ତେ, ଛଅଟା ବାହାରିଥିଲା।
ଛଅଟା ଫୁଟେଇ ଦେଇ ପଳା। ଭାବିଲେ ସେମିତି ବାଣ ରହିଯିବ ପଛେ, ଫୁଟେଇ ପାରିବୁନି। କେମିତି ସିଷ୍ଟମ୍ ହେଉଛି? ଖାଲି ଲେନ୍ସ ଫେନ୍ସ ମୋ ଆଖି ଯଦି ଠିକ୍ ଥାନ୍ତା, ମାନେ ମୁଁ ଗୋଟେ ହିରୋ ସିଧା ତ ବସିଥାନ୍ତି।
ରାଜା, ଡର ମାଡୁଛି।
ତୁ ସେ ଉପରେ କାହିଁ ଠିଆ ହେଇଛୁ? ତଳକୁ ଆ।
ବର ଆସିଲା। ଆଉ ତ କେହି ବାହାଘର ନାହିଁ, ମୋର ବାହାଘର। ମୋର ଆସିଗଲା, ହେଲା, ବର ଆସିଗଲା।
ଚାଲ।
ଚାଲ ଚାଲ ଚାଲ।
ସରିଗଲା।
ସରିଗଲା।
ଆହୁରି ଅଛି ବେ। ଏଇଟା ତ ନାଚି ପାରିବୁନି।
ମୋ ଝିଅର।
ଉପରେ ମାନେ ବାଣ ଫୁଟେଇକି ତଳକୁ ପଳେଇ ଆସିଲୁ। ଏବେ ଆମର ବଡ଼ ବଡ଼ିଆ ଟେକା ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ସେଠି ଆମ ଚଉରା ମୂଳରେ ସବୁ ଚାଲିଛି। ତ ସମସ୍ତେ ଏଠି ଆସିଗଲେଣି। ଆମ ଝିଅ ଏଠି ମୋ ପାଖରେ ଅଛି। ଆଉ ଚାଲନ୍ତୁ ଯିବା, ବଡ଼ ବଡ଼ ଟେକା ହବ। ଆଉ ସାଉଣ୍ଡ ପୁରା ଅଲଗା ପ୍ରକାର, ସର୍ଟ ପୁରା ବଢ଼ିଆ ଆସୁଛି। ଚାଲ ଯିବା, ବଡ଼ ବଡ଼ିଆ ଟେକିବା। ଆଉ 100 ସାଉଣ୍ଡ ଫୁଟିବ ଏବେ, ହେଲା କି? ପୁରା ଧକ୍ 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 ଫୁଟେଇବା ଏବେ, ପୁରା ଅଲଗା ପ୍ରକାର ଫୁଟିବ ପୁରା, ହେଲା ତ? ପୁରା KGF style. ଚଲ ଯିବା ଫୁଟେଇବା। ରଖିବା କେଉଁଠି? ଏଇଠି ଲଗେଇଦେବା। ଲାଗୁଛି, ଧୀରେ ଧୀରେ ନିଆଁ ଲାଗୁଛି। ଫୁଟିଲା ରେ, ଫୁଟିଲା। ଫୁଟିବ, ଫୁଟିବ। ଟା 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 ଟା। ଏବେ ବାଣ ଫୁଟାଫୁଟି ସବୁ ସରିଲା। ଆଉ ଏବେ ମୁଁ ଘରକୁ ଆସିଛି, ଟିକେ ଫ୍ରେଶ୍ ହେଇଗଲି। ତାପରେ ଏବେ ଟିକେ ଯିବି ସିଆଡ଼େ, ଆମର କାଳୀ ପୂଜା କେମିତି କ'ଣ ପ୍ରିପାରେସନ୍ ହେଲାଣି, ଆଉ ଯିବୁ ଟିକେ ଦେଖିକି ଟିକେ ବୁଲି ବାଲି ଆସିବା। ଆଉ ଚାଲ ଟିକେ ଯିବା, ଟିକେ ବୁଲି ବାଲି ଆସିବା। ଆଉ ଏବେ ଆମେ ଆସିଥିଲୁ, ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ପୂଜା ପାଇଁ ସବୁ ପ୍ରିପାରେସନ୍। ଆଉ ଏଠି ଭୋଜି ଫୋଜି ବି ଟିକେ ହେଉଛି। କିନ୍ତୁ ଆଜିର ବ୍ଲଗ୍ରେ ଏତିକି ଥିଲା। ଆସିଥିଲୁ ଟିକେ ବୁଲି ବାଲିକି, ସ୍କୁଲ ଫୁଲ ଦେଇ ଟିକେ ବୁଲି ବାଲିକି ପଳେଇଲୁ। ଆଉ ଦେଖା ହେବ।